ହାଇ ଫ୍ରେଣ୍ଡସ୍, ବିଦ୍ୟା ଅଭିଯାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଉ 15 ଦିନ ବାକି ରହିଲା ଜେଟି ଏକ୍ଜାମ୍। ଓକେ, ଆମେ ଯଦି କହିବା, ଆମେ ଏଇ ଚ୍ୟାନେଲରେ 50% ସିଲାବସ୍ ଆମେ କଭର୍ କଲେଣି ଆମେ MCQ ସହିତ। ଓକେ, MCQ discussion କଲେଣି 50% ଜେଟି ସିଲାବସ୍ର, ଯାହାକି ଆପଣମାନେ ଚେକ୍ କରିପାରିବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଓଡ଼ିଆ ପେଡ଼ାଗୋଜିର କିଛି MCQ ଆମେ ଡିସ୍କସନ୍ କରୁଛେ। ତ ଇଏ ରହିଛି ଆପଣଙ୍କ ଆଗରେ ଜେଟି ଏକ୍ଜାମ୍ ସିଲାବସ୍ର ଓଡ଼ିଆ ପେଡ଼ାଗୋଜି। ଓକେ, ଓଡ଼ିଆ ପେଡ଼ାଗୋଜି ସିଲାବସ୍ ଯଦି ଦେଖିବା, ଆମେ ଆଜି ଓଡ଼ିଆ ପେଡ଼ାଗୋଜି ଆମେ ଶେଷ କରିବା। ଓକେ, ସେକେଣ୍ଡ ୟୁନିଟ୍ର ଫର୍ଷ୍ଟ ଚାପ୍ଟର ଅଛି challenges of teaching language in diverse classroom, language difficulties and errors. Okay, ଆରି ଉପରେ କିଛି MCQ ଆଜି ଶେଷରେ କିଛି MCQ discussion କରିବା। ଓଡ଼ିଆ ପେଡ଼ାଗୋଜି ଆମେ ସମ୍ପୂର୍ଣ୍ଣ ଶେଷ କଲେ। ଏଇ ଡିସ୍କସନ୍ କରିସାରିଲା ପରେ ଏହାର ପ୍ଲେ ଲିଷ୍ଟ ଆପଣ ଭିଡ଼ିଓ ଶେଷରେ ପାଇପାରିବେ। ଯଦି ଏହାର ଓଡ଼ିଆ ମୁଁ କହି ରଖିବି, କ'ଣ ରହୁଛି ନା ବହୁଭାଷୀ ଶିକ୍ଷାଦାନ କ୍ଷେତ୍ରରେ ଶ୍ରେଣୀର ବିଭିନ୍ନ ସମସ୍ୟା ଏବଂ ସମାଧାନ। ଓକେ, ଆର ଉପରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଟାଇମ୍ ଜମାରୁ ୱେଷ୍ଟ ନ କରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ଆଗରେ। କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବାକୁ ଚାହେଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଜେଟି ଏକ୍ଜାମ୍ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଦରକାର ପଡ଼ୁଥିବ ନିଶ୍ଚିନ୍ତ ଭାବରେ ଜେଟିର ସର୍ଟ ନୋଟ୍ ଏବଂ କରେଣ୍ଟ ଆଫେୟାର୍। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି। ଆପଣମାନେ ଜଏନ୍ ହେଇଯିବେ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷା କ'ଣ? ଓଡ଼ିଆ ନା ବଙ୍ଗଳା ନା ହିନ୍ଦୀ ନା ଇଂରାଜୀ? ଇଜି କ୍ୱେଶ୍ଚିନ୍ ରହିବ ପ୍ରଥମ। ତ ଓଡ଼ିଆ ହେଉଛି ଆମ ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷା। ଓକେ, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ଇଂରାଜୀରେ ନା ହିନ୍ଦୀରେ ନା ସଂସ୍କୃତରେ ନା ଓଡ଼ିଆରେ? ତ ଓଡ଼ିଶାରେ ଶିକ୍ଷାର ମାଧ୍ୟମ କେଉଁ ଭାଷାରେ ହୋଇଥାଏ? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଡି। ଓକେ, ଓଡ଼ିଆ ଭାଷାରେ ହିଁ ଆମ ଓଡ଼ିଶାରେ ଆମେ ଶିକ୍ଷାର ମୂଳ ମାଧ୍ୟମ ବୋଲି ଆମେ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା ଓଡ଼ିଶାରେ କେଉଁମାନଙ୍କ ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଛି? ଓଡ଼ିଆ ପିଲା ନା ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ନା ହିନ୍ଦୀ ଭାଷାଭାଷୀର ପିଲା ନା ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲା? ତ ଓଡ଼ିଶାରେ କେଉଁମାନଙ୍କ ଭାଷା ଶିକ୍ଷା ଅଧିକାର କ୍ଷୁଣ୍ଣ ହେବାର ଆଶଙ୍କା ରହିଛି? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। ଓକେ, ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା। ଓକେ, ଇଏ ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? 20ଟି ନା 21ଟି ନା 22ଟି ନା 14ଟି? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ସି। ଓକେ, ସମ୍ବିଧାନରେ ଆମର 22ଟି ଭାଷାକୁ ସ୍ୱୀକୃତି ପ୍ରଦାନ ଦିଆଯାଇଛି। ଓକେ, 4 ନମ୍ବର କରେକ୍ଟ ଆନ୍ସର୍ ରହିବ option number C. Importance question ରହିବ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା କେତେ? 10 କିଲୋମିଟର ନା 3 କିଲୋମିଟର ନା 5 କିଲୋମିଟର ନା 1 କିଲୋମିଟର? ତ ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ଯଦି ଦେଖିବା, ଓକେ, କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର। ତ କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝନ୍ତୁ, ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା। ଓକେ, ତ ଦେଖିବା ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ଯଦି ଦେଖିବା ଆମେ ଆଉ ଗୋଟେ ଅଲଗା ପ୍ରକାର କ୍ୱେଶ୍ଚିନ୍କୁ ବୁଝିବା, ଗୋଟେ ଗାଁରେ ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟର ଡିଷ୍ଟାନ୍ସରେ ରହେ ଏବଂ ଅପର ପ୍ରାଇମେରୀ ଯେଉଁ ସ୍କୁଲ ରହିଛି, ସେ ଆମେ କହିପାରିବା 3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗାଁରେ ରହିଥାଏ। ଓକେ, କିନ୍ତୁ ଦୁଇଟି ପ୍ରାଥମିକ ବିଦ୍ୟାଳୟ ମଧ୍ୟରେ ଦୂରତା ଆମେ କହିବା ଯଦି 3 କିଲୋମିଟର ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଦେଖାଯାଏ? 60 ପ୍ରକାର ନା 61 ପ୍ରକାର ନା 62 ପ୍ରକାର ନା 63 ପ୍ରକାର? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ। ଓକେ, ତ ଓଡ଼ିଶାରେ ଯଦି ଦେଖିବା, 62 ପ୍ରକାର ଆଦିବାସୀ ଜାତି ଆମେ ଦେଖିବାକୁ ପାଇଥାଉ। ଅପସନ୍ ସି ରହିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି? ଇଂରାଜୀ ଭାଷାରେ ନା ଓଡ଼ିଆ ଭାଷାରେ ନା ରାଜ୍ୟ ଭାଷାରେ ନା ଘରର ଭାଷାରେ? ତ ସମ୍ବିଧାନରେ ଲିପିବଦ୍ଧ କି ଗୋଟେ ପିଲା ଘରର ଭାଷାରେ ପ୍ରଥମେ ଆମେ କହିପାରିବା ପ୍ରାଥମିକ ଶିକ୍ଷା ଆରମ୍ଭ କରିବାର ବ୍ୟବସ୍ଥା ରହିଛି ଘରର ଭାଷାରେ। ପ୍ରଥମେ ସେ ଘରର ଭାଷାରେ ପ୍ରାଥମିକ ଶିକ୍ଷା ଶେଷ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆପଣାର ଲାଗେ ନା ଆନନ୍ଦଦାୟକ ଲାଗେ ନା ବିଦେଶୀ ଭାଷା ଭଳି ଲାଗେ ନା ଖୁବ୍ ଭଲ ଭାବେ? ଓକେ, ତ ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗିଥାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ସି ରହିବ କରେକ୍ଟ ଆନ୍ସର୍, ବିଦେଶୀ ଭାଷା ଭଳି ଲାଗିଥାଏ। ଓକେ, ସେ ଅନ୍ୟ ଭାଷା ସହିତ ଶୀଘ୍ର ଯଦି ସେ ଦେଖୁଛି, ତାକୁ ବିଦେଶୀ ଭାଷା ଭଳି ଲାଗିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ଆଦିବାସୀ ନା ମୁସଲମାନ ନା ଓଡ଼ିଆ ନା ଆଙ୍ଗ୍ଲୋ ଇଣ୍ଡିଆନ୍? ତ କିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହେଁ? ତ ସଂଖ୍ୟାଲଘୁ ସମ୍ପ୍ରଦାୟ ଦେଖିବା, ଆଦିବାସୀ ସଂଖ୍ୟାଲଘୁ ସମ୍ପ୍ରଦାୟ, ମାଇନରିଟି ଆମେ କହିପାରିବା। ମୁସଲମାନ ମଧ୍ୟ ଏବଂ ଆଙ୍ଗ୍ଲୋ ଇଣ୍ଡିଆନ୍ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର। କିନ୍ତୁ ଓଡ଼ିଆ ଭାଷା ଆମେ କହିପାରିବାନି କି ସଂଖ୍ୟାଲଘୁ ସମ୍ପ୍ରଦାୟ, ମେଜୋରିଟି ଓକେ, କିନ୍ତୁ ମାଇନରିଟି ହେଉଛନ୍ତି ସବୁ ଆଦିବାସୀ, ମୁସଲମାନ, ଆଙ୍ଗ୍ଲୋ ଇଣ୍ଡିଆନ୍, ଏସବୁ ସଂଖ୍ୟାଲଘୁ ସମ୍ପ୍ରଦାୟର।
କିନ୍ତୁ ଓଡ଼ିଆ ଭାଷା ସଂଖ୍ୟାଲଘୁ ସମ୍ପ୍ରଦାୟର ହୋଇନଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଓଡ଼ିଶାରେ ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ପାଠ ଅଧାରୁ ସ୍କୁଲ ଛାଡ଼ିଥାଏ କାହିଁକି? ଅର୍ଥ ଅଭାବ ଯୋଗୁଁ, ନା ଆଗ୍ରହର ଅଭାବ ଯୋଗୁଁ, ନା ପାରିବାରିକ ସମର୍ଥନ ଅଭାବ ଯୋଗୁଁ, ନା ଓଡ଼ିଆ ଭାଷା ଜ୍ଞାନର ଅଭାବ ଯୋଗୁଁ? ତ ଗୋଟିଏ ସଂଖ୍ୟାଲଘୁ ବା ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା, ଓକେ, ଓଡ଼ିଆ ଭାଷା ଦୃଷ୍ଟିରୁ ଆମେ କହିବାକୁ ଗଲେ ସେ ସ୍କୁଲ ଅଧାରୁ କାହିଁ ଛାଡ଼ିଥାଏ? ଓକେ, ତ କରେକ୍ଟ ଆନ୍ସର୍ ରହିବ option number B friends. Okay, option number C ରହିବ ଫ୍ରେଣ୍ଡସ୍, ଅପସନ୍ ବି ରହିବ କରେକ୍ଟ ଆନ୍ସର୍। ଓକେ, ଆଗ୍ରହର ଅଭାବ ଯୋଗୁଁ ଆମେ କହିପାରିବା ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ସେ ଅଧାର ସ୍କୁଲ ଛାଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାର ଭାଷା କ୍ଷେତ୍ରରେ କି ଅସୁବିଧା ହୁଏ? ସେ କହିପାରେ ଲେଖିପାରେ ନାହିଁ, ସେ ଲେଖିପାରେ କହିପାରେ ନାହିଁ, ନା ସେ ଲେଖିପାରେ ବୁଝିପାରେ ନାହିଁ, ନା ସେ ଭଲ ଭାବରେ କହିପାରେ ନାହିଁ ବା ଲେଖିପାରେ ନାହିଁ ବା ପଢ଼ିପାରେ ନାହିଁ କି ବୁଝିପାରେ ନାହିଁ। ଓକେ, ଦେଖ, କ୍ୱେଶ୍ଚିନ୍ ରହୁଛି, ଗୋଟିଏ ଭାଷା ଦୃଷ୍ଟିରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ଭାଷା କ୍ଷେତ୍ରରେ କି କି ଅସୁବିଧା ହୁଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ସେ ଭଲ ଭାବରେ କହିପାରେ ନାହିଁ କିମ୍ବା ସେ ଭଲ ଭାବରେ ଲେଖିପାରେ ନାହିଁ ବା ପଢ଼ିପାରେ ନାହିଁ କିମ୍ବା ବୁଝିପାରେ ନାହିଁ। ଓକେ, ତ ଯଦି ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲା ତାକୁ ଓଡ଼ିଆ ଭାଷାରେ ଆମେ ଶିକ୍ଷାଦାନ ଦେବା ନା, ତା କ୍ଷେତ୍ରରେ ଏଇସବୁ ଅସୁବିଧା ସେ ଫେସ୍ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାକୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଆବଶ୍ୟକ? କ୍ୱେଶ୍ଚିନ୍ ରହିଛି, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ, ନା ଆଦିବାସୀ ପିଲାମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିବେ, ନା ସେହିପରି ପିଲାଙ୍କୁ ଅବମୂଲ୍ୟାୟନ କରିବେ, ନା ଧୈର୍ଯ୍ୟ ହରାଇ ହତାଶ ହେବେ? ତ ଯଦି ସଂଖ୍ୟାଲଘୁ ସମ୍ପ୍ରଦାୟ ବା ଆଦିବାସୀ ପିଲାମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ନିହାତି ଆବଶ୍ୟକ? ତ କ୍ୱେଶ୍ଚିନ୍ ଆନ୍ସର୍ ରହିବ ଅପସନ୍ ନମ୍ବର ଏ, ନିଜ ଭାଷା ସହିତ ପିଲାର ଭାଷାକୁ ବୁଝି ଶିକ୍ଷା ଦେବେ। ଏଇ ଗୁଣଟି ରହିବା ନିହାତି ଆବଶ୍ୟକ ଯଦି ଗୋଟେ ଶିକ୍ଷକ ଆଦିବାସୀ ପିଲାଙ୍କୁ ଶିକ୍ଷାଦାନ ଦେଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ? ଲିପି, ନା ବ୍ୟାକରଣ, ନା ଶବ୍ଦକୋଷ, ନା କଥୋପକଥନ? ତ କେଉଁଟି ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ ପଚାରିଛି। ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ଡି ରହିବ କରେକ୍ଟ। କଥୋପକଥନ ଆମେ କହିପାରିବା ଗୋଟେ ପୂର୍ଣ୍ଣ ଭାଷାର ଲକ୍ଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ପଣ୍ଡିତ ଥିବା ଯୋଗୁଁ, ନା ସ୍ୱାଧୀନ ସଂଗ୍ରାମୀ ଯୋଗୁଁ, ନା କବିତ୍ୱ ଯୋଗୁଁ, ନା ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ? ତ ରଘୁନାଥ ମୁର୍ମୁ କ'ଣ ପାଇଁ ବିଖ୍ୟାତ? Importance question, most importance question. Okay, ତ ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କାହିଁକି ନା ସାନ୍ତାଳୀ ଭାଷାରେ ସେ ଲିପି ଉଦ୍ଭାବନ କରିଥିବାରୁ ଆଜି ରଘୁନାଥ ମୁର୍ମୁ ଆଜି ଓଡ଼ିଶାରେ ବିଖ୍ୟାତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତା'ର କେତୋଟି ଲକ୍ଷଣ ଦରକାର? ଚାରୋଟି, ନା ପାଞ୍ଚଟି, ନା ତିନୋଟି, ନା ଛଅଟି? ତ ଗୋଟିଏ ଭାଷାକୁ ପୂର୍ଣ୍ଣ ଭାଷା କରିବା ପାଇଁ ତା'ର କେତୋଟି ଲକ୍ଷଣ ଥିବା ଦରକାର? ତ କରେକ୍ଟ ଆନ୍ସର୍ ରହିବ ଅପସନ୍ ନମ୍ବର ଏ। ଓକେ, ତାର ଚାରୋଟି ଲକ୍ଷଣ ଥିବା ଦରକାର। ଇମ୍ପୋର୍ଟାନ୍ସ ରହିବ କ୍ୱେଶ୍ଚିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶବ୍ଦକୋଷରେ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ? ସହଜରୁ କଷ୍ଟ କ୍ରମେ, ନା କଷ୍ଟରୁ ସହଜ କ୍ରମେ, ନା ବର୍ଣ୍ଣାନୁକ୍ରମିକ ପ୍ରଣାଳୀରେ, ନା ବ୍ୟବହାର ବିଭାଗ ଅନୁସାରେ? ତ ଶବ୍ଦକୋଷ ଶବ୍ଦର ସଜ୍ଜୀକରଣ କିପରି ହୋଇଥାଏ ଶବ୍ଦକୋଷରେ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବର୍ଣ୍ଣାନୁକ୍ରମିକ ଭାବରେ, ଲେଟର୍ ୱାଇଜ୍ ଆମେ କହିପାରିବା। ଶବ୍ଦକୋଷ ବା ଡିକ୍ସନାରୀରେ ଶବ୍ଦର ସଜ୍ଜୀକରଣ ହୋଇଥାଏ ବର୍ଣ୍ଣାନୁକ୍ରମିକ ଭାବରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ଛାତ୍ରଛାତ୍ରୀ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ? ଓକେ, ନୁହେଁ ପଚାରିଛି। ସେମାନଙ୍କ ମଧ୍ୟରେ ଭାଷାର ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ନା ଶିକ୍ଷକଙ୍କୁ ଉପଯୁକ୍ତ ତାଲିମ ଦେବା, ନା ସେମାନଙ୍କ ଭାଷାର ପାଠ୍ୟପୁସ୍ତକ ଯୋଗାଣ କରିବା, ନା ଅନ୍ୟ ପିଲାମାନଙ୍କୁ ପଢ଼ିବାକୁ ବାଧ୍ୟ କରିବା? ତ ବହୁଭାଷୀ ଛାତ୍ରଛାତ୍ରୀଙ୍କୁ ଏକତ୍ର ପଢ଼ିବା ପାଇଁ ସରକାର କି ବ୍ୟବସ୍ଥା କରିବା ଉଚିତ ନୁହେଁ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯାହାକି ରହୁଛି ଅନ୍ୟ ପିଲାଙ୍କୁ ପଢ଼ିବାକୁ ବାଧ୍ୟ କରିବା। ଇଏ ଆମେ କହିପାରିବା ଗୋଟେ ସରକାରର ବ୍ୟବସ୍ଥା ନୁହେଁ। ଯଦି ବହୁଭାଷୀ ଛାତ୍ରଛାତ୍ରୀମାନଙ୍କୁ ଏକତ୍ର ପଢ଼ାଇବା ପାଇଁ ଇଏ ଗୋଟେ ବ୍ୟବସ୍ଥା ନୁହେଁ। ଅପସନ୍ ନମ୍ବର ଡି ରହିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା, ଜଣେ ଶିକ୍ଷକ ଗୋଟିଏ ଆଦିବାସୀ ଗ୍ରାମର ନିଯୁକ୍ତି ପାଇଲେ ତାଙ୍କର କି ଗୁଣ ଥିବା ନିହାତି ଦରକାର? ସେଇ ଆଦିବାସୀମାନଙ୍କ ପ୍ରତି ଶ୍ରଦ୍ଧା ଥିବ, ନା ଆଦିବାସୀମାନଙ୍କ ଭାଷା ଭଲ ଭାବରେ ଜାଣିଥିବ, ନା ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ନା ଶିକ୍ଷାଦାନ ଅନୁଭୂତି ଥିବ? ତ ପଚାରୁଛି, ଗୋଟେ ଶିକ୍ଷକ ଆଦିବାସୀ ଗ୍ରାମରେ ନିଯୁକ୍ତି ପାଇଲେ, ଓକେ, ଶିକ୍ଷାଦାନ କରିବାର ନିଯୁକ୍ତି ପାଇଲେ, ତ ତାଙ୍କର କି ଗୁଣ ଥିବା ନିହାତି ଦରକାର? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ବି ରହିବ କରେକ୍ଟ ଆନ୍ସର୍। କ'ଣ କହୁଛି ନା, ଆଦିବାସୀ ପିଲାମାନଙ୍କ ଭାଷା ସେ ଭଲ ଭାବରେ ଜାଣିଥିବେ। ଇଏ ରହୁଛି ମୋଷ୍ଟ ଇମ୍ପୋର୍ଟାନ୍ସ। ଏଇ ଗୁଣଟି ନିହାତି ଥିବା ଦରକାର ସେ ଶିକ୍ଷକ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହୁଛି, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବାର କଥା ଅଛି? କେଉଁ ଧାରାରେ ସଂଖ୍ୟାଲଘୁ ବା ଆଦିବାସୀମାନଙ୍କ ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା ରହିଛି? ଧାରା 22ରେ, ନା ଧାରା 350ରେ, ନା ଧାରା 350 ଏରେ, ନା ଧାରା 22 କ ବା ଏରେ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଧାରା 350 କ ବା ଧାରା 350 ଏରେ ଦର୍ଶାଯାଇଛି କି ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବା କଥା। ଓକେ, ଦର୍ଶାଯାଇଛି ଧାରା 350, ଆର୍ଟିକେଲ 350। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଜଣେ ଆଦିବାସୀ ଛାତ୍ର ବା ଛାତ୍ରୀକୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? ସ୍ୱାଭାବିକ ଭାଷା ନା ସାହିତ୍ୟିକ ଭାଷା ନା ଶୁଦ୍ଧ ଭାଷା ନା ସରଳ ସୁବୋଧ ଓଡ଼ିଆ ଭାଷା? ତ ଜଣେ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ବେଳେ ଶିକ୍ଷକ କି ଭାଷା ବ୍ୟବହାର କରିବେ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସରଳ ବା ସୁବୋଧ ଓଡ଼ିଆ ଭାଷା ସେ ବ୍ୟବହାର କରିବେ ଯଦି ଆଦିବାସୀ ଛାତ୍ରଛାତ୍ରୀଙ୍କୁ ପଢ଼ାଉଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ତା'ର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ ବୋଲି, ନା ସାଧାରଣ ପିଲାଙ୍କ ସହ ସେ ବସିପାରେ ନାହିଁ, ନା ସେ ପଢ଼ିବାକୁ ଇଚ୍ଛା ପ୍ରକାଶ କରେ ନାହିଁ, ନା ପଢ଼ିବାର ଆବଶ୍ୟକତା ସେ ଅନୁଭବ କରେ ନାହିଁ? ତ ଗୋଟେ ଆଦିବାସୀ ପିଲା ସାଧାରଣତଃ ପିଲାଙ୍କ ସହ ପଢ଼ିବା ବେଳେ ଅସୁବିଧା ଭୋଗ କରେ କାହିଁକି? ତ correct answer option number A, okay, ତା'ର ମାତୃଭାଷା ବିଦ୍ୟାଳୟରେ ଶିକ୍ଷାଦାନର ମାଧ୍ୟମ ନୁହେଁ। ତ ତା'ର ନିଜର ଭାଷା, ତା ପରିବାରର ଭାଷା, କିନ୍ତୁ ବିଦ୍ୟାଳୟର ଶିକ୍ଷାଦାନର ମାଧ୍ୟମ ହୋଇପାରୁନଥିବାରୁ ତାକୁ ଅସୁବିଧା ଭୋଗ ହୁଏ ସାଧାରଣ ପିଲାଙ୍କ ସହିତ ପଢ଼ିବାକୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଗୋଟିଏ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧାରେ ପଡ଼େ କାହିଁକି? ଓଡ଼ିଆ ଭାଷା ତାକୁ ଭଲ ଲାଗେନି ଯୋଗୁଁ, ନା ଓଡ଼ିଆ ଶବ୍ଦ ଭଣ୍ଡାର ତା'ର ଊଣା ଅଛି ଯୋଗୁଁ, ନା ସେ ଓଡ଼ିଆ ଭାଷାକୁ ଘୃଣା କରେ, ନା ଓଡ଼ିଆ ତା'ର ଘରର ଭାଷା ନୁହେଁ? ତ ଗୋଟେ ଆଦିବାସୀ ପରିବାରର ପିଲା ପ୍ରଥମ ଶ୍ରେଣୀକୁ ଆସି ଓଡ଼ିଆ ପଢ଼ିବାରେ ଅସୁବିଧା ପଡ଼େ କାହିଁକି? ତ correct answer option number D, କାହିଁକି ନା ଓଡ଼ିଆ ତା'ର ଘରର ଭାଷା ନୁହେଁ। ଯଦି ତା ଘର ଭାଷାରେ ଶିକ୍ଷାଦାନ ଦିଆଯାଇଥାନ୍ତା ପ୍ରାଥମିକ ସ୍ତରରେ, ତାହେଲେ ସେ ଅସୁବିଧାରେ ପଡ଼ିନଥାନ୍ତା। ତ ଓଡ଼ିଆ ଯେହେତୁ ତା'ର ଘରର ଭାଷା ହୋଇନଥିବାରୁ ତାକୁ ଅସୁବିଧା ହୋଇଥାଏ ପାଠ ପଢ଼ିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ରହିଛି, ଶେଷ କ୍ୱେଶ୍ଚିନ୍ ଆଜିର ବା ଓଡ଼ିଆ ପେଡ଼ାଗୋଜିର ଶେଷ କ୍ୱେଶ୍ଚିନ୍ ଆମେ କହିପାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରିଥାଏ? ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା, ନା ଭାଷାଗତ କୌଶଳ ହାସଲ ଓ ତ୍ୱାତିକ ପଠନ ଦକ୍ଷତା ହାସଲ କରିବା? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଚାରିଛି ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷା ପଠନ ଓ ଭାବ ଗ୍ରହଣରେ ଥିବା ଅସୁବିଧା ରୂପେ ଗ୍ରହଣ କରାଯାଏ? ତ କରେକ୍ଟ ଆନ୍ସର୍ ଦେଖିବା, ଅପସନ୍ ନମ୍ବର ଏ ରହିବ କରେକ୍ଟ ଆନ୍ସର୍, ଶୁଣିବା, କହିବା, ପଢ଼ିବା, ଲେଖିବା ଦକ୍ଷତାର ଅଭିବୃଦ୍ଧି ହାସଲ କରିବା। ଓକେ, ଇଏ ଗୋଟେ ଅସୁବିଧା ବୋଲି ଆମେ ଗ୍ରହଣ କରିଥାଉ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି MCQ ଆମେ କହିପାରିବା ଓଡ଼ିଆ ପେଡ଼ାଗୋଜିର ଲାଷ୍ଟ ୟୁନିଟ୍। ଓକେ, ବହୁଭାଷୀ ଶିକ୍ଷାଦାନର ଯେଉଁ ସମସ୍ୟା ରହିଛି, ବହୁଭାଷୀ ଶିକ୍ଷାଦାନ ଯେଉଁ ସମସ୍ୟା ସମାଧାନ, ଆରି ଉପରେ କିଛି MCQ discussion କଲେ। I Hope କି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚୟ ରୂପେ ହେଲ୍ପଫୁଲ୍ ରହିବ ଯଦି ଆପଣମାନେ ଜେଟି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏ ସମସ୍ତ ଭିଡ଼ିଓ ମୁଁ ପ୍ଲେଲିଷ୍ଟରେ ଦେଇଦେଇଛି, ଆପଣମାନେ ଶୋ କରୁଥିବ ଏଇ ଲାଷ୍ଟରେ। ଏ ଭିଡ଼ିଓ ଯଦି ପସନ୍ଦ ଆସିଲେ ଲାଇକ୍ କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତେ, ସବସ୍କ୍ରାଇବ୍ କରିଦେବେ। ଏବଂ ମୋଷ୍ଟ ଇମ୍ପୋର୍ଟାନ୍ସ କଥା ହେଉଛି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛି, ଆପଣମାନେ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ କହିପାରିବେ। ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ଦେଖା।